ଆଗରୁ ଆମେ ଓକାର ଯୋଗ କରି ଶବ୍ଦ ଗଢ଼ି ଶିଖିଲେ। ଆସନ୍ତୁ ଆଜି ଆମେ ଶିଖିବା ଔକାର ଯୋଗ କରି କିପରି ଶବ୍ଦ ଗଠନ କରି ହୁଏ। ଔକାର ଯୋଗ। କ ଯୁକ୍ତ ଔ ସମାନ କରେ ଔକାର କଉ। ଖ ଯୁକ୍ତ ଔ ସମାନ ଖରେ ଔକାର ଖଉ। ଗରେ ଔକାର କଉ, ଖରେ ଔକାର ଖାଉ, ଚରେ ଔକାର ଚଉ, ଛରେ ଔକାର ଛଉ, ବର୍ଗଜରେ ଔକାର ଜଉ, ଝରେ ଔକାର ଝଉ, ଟରେ ଔକାର ଟଉ, ଠରେ ଔକାର ଠଉ, ଡରେ ଔକାର ଡଉ, ଢରେ ଔକାର ଢଉ, ମୂର୍ଦ୍ଧନ୍ୟରେ ଔକାର ଣଉ, ତରେ ଔକାର ତଉ, ଥରେ ଔକାର ଥଉ, ଦରେ ଔକାର ଦଉ, ଧରେ ଔକାର ଧଉ, ଦନ୍ତାନରେ ଔକାର ନଉ, ପରେ ଔକାର ପଉ, ଫରେ ଔକାର ଫଉ, ବରେ ଔକାର ବଉ, ଭରେ ଔକାର ଭଉ, ମରେ ଔକାର ମଉ, ଅନ୍ତସ୍ଥ ଜରେ ଔକାର ଜଉ, ରରେ ଔକାର ରଉ, ଳରେ ଔକାର ଳଉ, ତାଲବେଶରେ ଔକାର ସଉ, ମୂର୍ଦ୍ଧନ୍ୟଷରେ ଔକାର ସଉ, ଦନ୍ତେଶରେ ଔକାର ସଉ, ହରେ ଔକାର ହଉ, ଲରେ ଔକାର ଲଉ।
ଗୌର, ଗରେ ଔକାର ଗୌର, ଗୌର। ସୌଧ, ଦନ୍ତେଶର ଔକାର ସୌଧ, ସୌଧ। ଧୌତ, ଧରେ ଔକାର ଧୌତ, ଧୌତ। ଗଉଣୀ, ଗରେ ଔକାର ଗଉ, ମୂର୍ଦ୍ଧନ୍ୟ ଦୀର୍ଘ ଣୀ, ଗଉଣୀ। ଶୌଚ, ତାଲବେଶରେ ଔକାର ସୌ ଚ, ଶୌଚ। ନୌକା, ଦନ୍ତନରେ ଔକାର ନୌ, ପରେ ଆକାର କା, ନୌକା। ଲୌହ, ଲରେ ଔକାର ଲୌହ, ଲୌହ। ତୌଲ, ତରେ ଔକାର ତୌଲ, ତୌଲ। ଗୌରବ, ଗରେ ଔକାର ଗୌରବ, ଗୌରବ। ସୌରଭ, ଦନ୍ତେଶର ଔକାର ସୌରଭ, ସୌରଭ। ଯୌତୁକ, ଅନ୍ତସ୍ଥ ଜର ଔକାର ଯୌ, ତରସ୍କା ତୁକ, ଯୌତୁକ। କୌତୁକ, କରେ ଔକାର କଉ, ତରସ୍କା ତୁକ, କୌତୁକ। କୌପୀନ, କରେ ଔକାର କଉ, ପରେ ଦୀର୍ଘ ପି ଦନ୍ତେ ନ, କୌପୀନ। କୌଶଳ, କରେ ଔକାର କଉ, ତାଲବେଶଳ, କୌଶଳ। ଯୌବନ, ଅନ୍ତସ୍ଥ ଜର ଔକାର ଯୌ, ବ ଦନ୍ତେ ନ, ଯୌବନ।
ପୌରୁଷ, ପରେ ଔକାର ପୌ, ରରସ୍କାର ରୁ ମୂର୍ଦ୍ଧନ୍ୟ ଷ, ପୌରୁଷ।
ପୌଷ ମାସ, ପରେ ଔକାର ପୌ, ମୂର୍ଦ୍ଧନ୍ୟ ଷ, ମରେ ଆକାର ମା ଦନ୍ତେ ସ, ପୌଷ ମାସ। ଭୌମରାଜ, ଭରେ ଔକାର ଭୌ, ମ ରରେ ଆକାର ରା ବର୍ଗେଜ, ଭୌମରାଜ। ମୌନାବତୀ, ମରେ ଔକାର ମୌ, ଦନ୍ତନକାର ନା ବ ତରଗତି, ମୌନାବତୀ। ସୌଦାଗର, ଦନ୍ତସ୍ଥର ଔକାର ସୌ, ଦରେ ଆକାର ଦା ଗର, ସୌଦାଗର।
ଗୌରହରି, ନୌକା ବାହୁଛି ଜୋର କରି। ଗୌରୀ ଦେଇ, ଯୌତୁକ ନେଲା 18 ଗାଈ। ସୌଦଗଢ଼, କୌଶଳ କରି ଘୋଡ଼ାରେ ଚଢ଼।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।